ଋଷିକେଶ ଓ ହରିଦ୍ୱାର ଯାତ୍ରାରେ 245 ଜଣ ବରିଷ୍ଠ ନାଗରିକ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ତୀର୍ଥଯାତ୍ରା କରାଯାଇଛି। ରାଜ୍ୟ ସରକାରଙ୍କ ଏହି ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ଯେଉଁ ବରିଷ୍ଠ ନାଗରିକ, ବିଶେଷ କରି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ହେତୁ ତୀର୍ଥଯାତ୍ରାରୁ ବଞ୍ଚିତ ହେଉଥିଲେ, ସେମାନେ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ ସୁଯୋଗ ପାଉଛନ୍ତି। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବେଶ୍ ସହାୟକ ହେବା ସହ ସେମାନଙ୍କ ମନରେ ଆନନ୍ଦ ଆଣିଦେଉଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବା ସହ ନୋଡାଲ ଅଫିସରମାନେ ମଧ୍ୟ ତାଙ୍କ ସହ ଯାଉଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭାରଦ୍ୱାଜ କହିଛନ୍ତି।
245 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆଜି ଆମେ ଫ୍ଲାଗ ଅଫ୍ କରିଛୁ। ସେମାନେ ହରିଦ୍ୱାର ଏବଂ ଋଷିକେଶ ଯାଇକରି ତୀର୍ଥଯାତ୍ରା କରିବେ। ତାଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି ଏବଂ ନୋଡାଲ ଅଫିସର୍ସ ବି ତାଙ୍କ ସହିତ ଯାଉଛନ୍ତି ଏବଂ ସବୁ ସୁବିଧା ମାଗଣାରେ କରାହେଇଛି ଏବଂ ତାଙ୍କ ପୁରା ଟ୍ରିପ୍ ପାଇଁ ଯେଉଁ ଯେଉଁ ଫ୍ୟାସିଲିଟି ଦରକାର ଅଛି ସବୁ ଆରେଞ୍ଜ କରାଯାଇଛି।
245 ଜଣ ବରିଷ୍ଠ ନାଗରିକ ହରିଦ୍ୱାର ଓ ଋଷିକେଶ ତୀର୍ଥଯାତ୍ରାରେ ଯାଉଛନ୍ତି। ସେମାନେ ରବିବାର ଅପରାହ୍ନ 3ଟାରେ ବାରିପଦାର ସଂସ୍କୃତି ଭବନଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।